ସଭାରେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାର ମନର ମଣିଷ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଆମର ସାଂସଦ ମହୋଦୟ, ସମସ୍ତ ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ବରେଣ୍ୟ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଆମର ସମସ୍ତ ମୁରବୀମାନେ, ବରିଷ୍ଠ ନାଗରିକଗଣ, ସାମ୍ବାଦିକ ବନ୍ଧୁଗଣ, ଅଗଣିତ କେନ୍ଦୁଝରବାସୀ, ମୋର ପ୍ରିୟ କେନ୍ଦୁଝରବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଖରାରେ ଠିଆ ହେଇଛନ୍ତି କଷ୍ଟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶୁଣିବାକୁ ଚାହୁଁଛନ୍ତି। ବହୁ ଦିନ ଅନ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ଘୋଷଣା ନେଇକରି ଆସିଛନ୍ତି। ସେ କଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଏ ଦିନଟି, ଏ ଫେବୃଆରୀ 13, ଏ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଜି ଆମର ବହୁ ଆକାଂକ୍ଷିତ, ଯେଉଁଥିପାଇଁ କେନ୍ଦୁଝରର ଜନଜାଗରଣ ହେଇଥିଲା, ଆନ୍ଦୋଳନ ହେଇଥିଲା, ସେ ଆଜି କାର୍ଯ୍ୟକାରୀ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଧରଣୀଧର ଆପଣ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ଆଡ଼ମିସନ୍ ହେଇଗଲାଣି, ପାଠ ପଢ଼ା ହେଇଗଲାଣି। ଆମ ଜିଲ୍ଲାରେ ଯେଉଁ ଡାକ୍ତର ଅଭାବ ଅଛି, ସିଏ ଆଉ ଅଭାବ ରହିବନି। ଆମରି ପିଲାମାନେ ଏଇଠି ପାଠ ପଢ଼ିବେ, ଆମର ଡାକ୍ତର ହେଇକରି ସେବା କରିବେ। ଆଗରେ ୟୁନିଫର୍ମ ପିନ୍ଧିକିରି ଡିଡି କଲେଜ, ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପାର ସୁଯୋଗ ସୃଷ୍ଟି କରିଛନ୍ତି। ଆମରି ଛୁଆମାନେ ଡାକ୍ତର ହେବେ, ଆମ ଡାକ୍ତରଖାନା ମାନଙ୍କରେ ଡାକ୍ତର ଡାକ୍ତରାଣୀ ହେଇକରି ଆମକୁ ସେବା ଦେବେ, ଆମେ କୃତାର୍ଥ ହେଇଯିବୁ। ଆଜି ସେଇଥିପାଇଁ ସ୍ୱାଗତ ଜଣାଇବା ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆହୁରି ଗୋଟେ ବଡ଼ କଥା, ଯାହା ଆମର ଦାବି ଥିଲା, ଦୀର୍ଘ ଦିନର ଦାବି, ଯେ ଡିଡି ଅଟୋନମସ୍ କଲେଜକୁ, ଯେଉଁ ସ୍ୱୟଂଚାଳିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାକୁ ଘୋଷଣା କରିଦେଇଛନ୍ତି। ତାଙ୍କ ଶ୍ରୀମୁଖରୁ ଆପଣ ଶୁଣିବେ, ଇଏ ତାଙ୍କର ଆନ୍ତରିକତା କେନ୍ଦୁଝର ଜିଲ୍ଲା ପ୍ରତି, ଆମର ଦାବି ପ୍ରତି ଇଏ ପୂରଣ ହେଇଛି। ମୁଁ କିନ୍ତୁ ଏଇ ସଂକ୍ରାନ୍ତରେ ଖାଲି ଦୁଇ ତିନିଟି କଥା ଅଛି। ଅତୀତରେ ଯେତେବେଳେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମ ଜିଲ୍ଲା ଥିଲା, ସେତେବେଳେ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ଏଇଠି ହେଇଥିଲା। ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍, 5ଟା ସବଜେକ୍ଟରେ ଏଠି ପିଜି କ୍ଲାସ୍ ଚାଲିଛି। 500 ପିଲା ଆଡ଼ମିସନ୍ ନେଇଛନ୍ତି, ରେଗୁଲାର କ୍ଲାସେସ୍ ହେଉଛି, ବଡ଼ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେଇଛି। ପୁରୁଣା ବଜାରରେ ଭିସିଙ୍କର କ୍ୱାର୍ଟର ହେଇଗଲାଣି ଏବଂ ସେଇ ଯେଉଁ 500 ପିଲା ପଢ଼ୁଛନ୍ତି, ୟାକୁ ଗୋଟେ ସେକେଣ୍ଡ କ୍ୟାମ୍ପସ୍ କରିକି ରଖାଯାଉ। ଡିଡି ମହାବିଦ୍ୟାଳୟ ମାନେ ବିଶ୍ୱବିଦ୍ୟାଳୟର ତାକୁ ସେକେଣ୍ଡ ପିଜି କ୍ୟାମ୍ପସ୍ କରିକି ରଖାଯାଉ। ସେଠି ଭାଇସ୍ ଚାନ୍ସଲରଙ୍କ ଅଫିସ୍ ହଉ, ଘର ହେଇଛି ଏବଂ ଏଇଟା ଡିଗ୍ରୀ କ୍ଲାସେସ୍ ହେବ ଏଇଠି ଧରଣୀଧର ବିଦ୍ୟାଳୟରେ। ଏଇଟା ସବୁ ରହିବ ଏବଂ 107ଟା କଲେଜ ଆଫିଲିଏଟ୍ ହେଇକି ରହିବ। ଆମର ଏଇ ପିଜି କ୍ୟାମ୍ପସଟା ନର୍ଥ ଓଡ଼ିଶା ୟୁନିଭର୍ସିଟିର ପିଜି କ୍ୟାମ୍ପସ୍ ହେଇକି ନ ରହୁ, ଇଏ ଆମର ଡିଡି ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି, ତାର ଅଂଶ ବିଶେଷ ହଉ, ସେଠି ପିଜି କ୍ଲାସେସ୍ ଚାଲୁ। ଏବଂ ଏଠି ଆମର ଏଠି ଏମଫିଲ୍ ପିଏଚଡି ମଧ୍ୟ କରୁଛନ୍ତି ପିଲାମାନେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ସେସବୁ କରେଇଛନ୍ତି, ତାଙ୍କୁ ସେତେବେଳେ ଧନ୍ୟବାଦ ଦେଉଛି। ଆଉ ଥରେ ମଧ୍ୟ ଆଜି ଅବସରରେ ମୁଁ ଧନ୍ୟବାଦ ଦେଉଛି। କେନ୍ଦୁଝରର ଇତିହାସ ଆଉ ଥରେ ଲେଖିବାର ଆବଶ୍ୟକ ପଡ଼ିଲାଣି। କ'ଣ କ'ଣ ହେଇଛି 2000 ମସିହାରୁ, ମୁଁ ଖାଲି ଛୋଟ ଛୋଟ କଥା ଗୁଡ଼ିଏ କହିଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। କ'ଣ ଖାଲି ଖାଲି ଓଡ଼ିଶାରେ କ'ଣ କ'ଣ ଯୋଜନା କରିଛନ୍ତି, ମୁଁ ବେଶୀ କହେନି, ମୁଁ ଖାଲି ଛୋଟ ତିନି ଚାରିଟି ବାକ୍ୟରେ ଚାରୋଟି କଥା କହିବି। ଆମ ରାଜ୍ୟ ଧାନ ଉତ୍ପାଦନରେ ଏତେ ପଛୁଆ ଥିଲା। ଆମର ଯେଉଁ ପିଡିଏସ୍ ଚାଉଳ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯେଉଁ ଚାଉଳ ଆମେ ଲୋଡ଼ୁଥିଲୁ, ସେଇଟା ସବୁ ବାହାରୁ ଆସୁଥିଲା। ଅଭାବ ଅନାଟନରେ ଆମ ପରିବାର ଗୁଡ଼ିକ ସଢ଼ୁଥିଲେ। 2006 ମସିହା ପର୍ଯ୍ୟନ୍ତ ଏଇଟା ଚାଲିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠା, ତାଙ୍କ ପ୍ରତିବଦ୍ଧତା ଏ ଜିଲ୍ଲାକୁ ଗୋଟେ ବଳକା ଧାନ ଉତ୍ପାଦନ ରାଜ୍ୟରେ ପରିଣତ କରିଦେଲା। ଆଉ ଆମକୁ ଧାନ ଚାଉଳ ଆଣିବାକୁ ପଡ଼ୁନି, ଆମେ ବାହାରେ ଚାଉଳ ଦେଉଛୁ। ଦ୍ୱିତୀୟ କଥା, ମହିଳା ଜାଗରଣ ଶକ୍ତି, ସ୍ୱୟଂ ଶକ୍ତି ବିଭାଗରେ ଯେଉଁଟା କରିଛନ୍ତି, ସଶକ୍ତିକରଣ ହେଇଛି ମହିଳାମାନଙ୍କର, ସେଇଥିରେ ସମସ୍ତ ମହିଳାମାନେ ଆମର ବର୍ତ୍ତମାନ ଏକଜୁଟ ହେଇଛନ୍ତି, ଜାଗରଣ ହେଇଛି, ବାହାରକୁ ବାହାରିଛନ୍ତି। ସେ ଗୋଟେ ବିପ୍ଳବ ସମାଜ ଗଢ଼ିବା ପାଇଁ, ସମାଜକୁ ଉଚ୍ଚସ୍ତରକୁ ନେବା ପାଇଁ ତାଙ୍କ ଭିତରେ ଜାଗରଣ ହେଲାଣି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ସଫଳତା, ଏ ବଡ଼ ସଫଳତା। ତୃତୀୟ କଥା ହେଲା ଆମର କୋଭିଡ଼ ମ୍ୟାନେଜମେଣ୍ଟ। ଆଜି ଆମେ ଏତିକି ଲୋକ ଏଠି ବଞ୍ଚିକିରି ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାରେ। ଏ କଥା ସମ୍ଭବ ହେଇଥାନ୍ତା? କୋଭିଡ଼ ଯେଉଁ ମାତ୍ରାରେ ଆମ ଉପରେ ବ୍ୟାପକ ଭାବରେ ମାତିଥିଲା, କିଏ କେତେ ଲୋକଙ୍କୁ ହରେଇଛନ୍ତି, ନିଜର ପ୍ରିୟଜନମାନଙ୍କୁ ଆମେ ହରେଇଛନ୍ତି। ଯେପରି ସଫଳ ଭାବରେ କୋଭିଡ଼ ପରିଚାଳନା ହେଲା, କେଉଁଠି କେହି କରିନାହାନ୍ତି। ଏ ଓଡ଼ିଶା ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗୋଟେ ସଫଳ କାର୍ଯ୍ୟକ୍ରମ। ଆଉ ଗୋଟେ ଚତୁର୍ଥ କଥା କହିଦେଉଛି, ଆମର ଯେଉଁ ବିପର୍ଯ୍ୟୟ ପରିଚାଳନା।
ଯେତେବେଳେ ହେଇଛି ବିପର୍ଯ୍ୟୟ ପ୍ରବଣ ଜିଲ୍ଲା ରାଜ୍ୟ ଇଏ, ସାରା ରାଜ୍ୟରେ କେତେ କେତେ ବାର ବନ୍ୟା, ବାତ୍ୟା, ମରୁଡ଼ି ସବୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ one point programme, zero casualty, ଜଣେ ଲୋକ ବି ମରିବାକୁ ମୁଁ ଦେବି ନାହିଁ। ସେ କଥା ହେଇଛି କି ନାହିଁ? ଗୋଟେ ପରେ ଗୋଟେ ଗୋଟେ ବାତ୍ୟା, ମୁଁ ଏଇ ଚାରୋଟି ଘଟଣା କହିଲି, ଏତିକି ସଫଳତାର ସହ କରିଛନ୍ତି। ତାଙ୍କର ଡିଟର୍ମିନେସନକୁ ପ୍ରଶଂସା କରିବାର ଅଛି, ତାଙ୍କ ପ୍ରତିବଦ୍ଧତାକୁ ପ୍ରଶଂସା କରିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ସ୍ୱାର୍ଥ ନାହିଁ। ଏଇମାନେ ଆମେ ସବୁ ହେଉଛନ୍ତି ତାଙ୍କ ପରିବାର ଲୋକ। ଆମେ ବଢ଼ିଲେ, ଆମେ ଉପରକୁ ଗଲେ ତାଙ୍କର ଆନନ୍ଦ। କହିଲେ ସେ, ମୁଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ ମୁଁ ଖୁସି ନୁହେଁ, ମୋ ଲୋକ, ମୋ ରାଜ୍ୟ ଯେତେବେଳେ ଏକ ନମ୍ବର ହେବ ମୁଁ ବେଶୀ ଖୁସି ହେବି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା। କେନ୍ଦୁଝର ଆଜି ବିକାଶ ପଥରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦିଚ୍ଛା ନଥିଲେ ଏସବୁ ସମ୍ଭବ ହୁଅନ୍ତା ନାହିଁ। ଆହୁରି ଛୋଟ ମୋଟ କଥା ଅଛି, ବନ୍ଧୁମାନେ କିଏ କେଉଁଠି କ'ଣ କହିଲେଣି, ମୁଁ କହିବାକୁ ଯାଉନି, କିନ୍ତୁ ଆମ ପ୍ରତି ସେତିକି ଦୟା ଥାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କେନ୍ଦୁଝର ଜିଲ୍ଲା ଗୋଟେ ବଣ ପାହାଡ଼ର ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜାଗା, ଏଇଠି କାମ କରିବାର ଅବକାଶ ବହୁତ ଅଛି। ଏଠି ନଦୀ ନାଳ ଅଛି, ପ୍ରୋଜେକ୍ଟ ହେଇପାରିବ। ଆଜି ଇରିଗେସନ, ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ 4700 କୋଟି ଟଙ୍କାର ପ୍ରୋଜେକ୍ଟ ଆମକୁ ଏଇଠି ଦେବେ, କିଛି ଉଦ୍ଘାଟନ ହେବ, କିଛି ଶୁଭ ଦେବେ, କିଛି ଘୋଷଣା କରିବେ। ଏସବୁ କ'ଣ? ଏସବୁ ବଡ଼ ବଡ଼ ପ୍ରୋଜେକ୍ଟ, ଲିଫ୍ଟ ଇରିଗେସନ, ବଡ଼ ମେଜର ମେଗା ଲିଫ୍ଟ ପଏଣ୍ଟ ସବୁ ଅଛି ଆମର, ବଡ଼ ବଡ଼ କାନପୁର ଭଳିଆ ଏସବୁ ପ୍ରୋଜେକ୍ଟ ହେଇଛି। ଆଜି ବଡ଼ କଥା, ଦଶମ ଶ୍ରେଣୀ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆଜି ମାଗଣା ଖାଦ୍ୟ ପାଇବାର ସୁଯୋଗ ପାଇବେ। 5ଟି କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ। ହାଇସ୍କୁଲ ପରେ ଏବେ +2 +3 କଲେଜକୁ ମଧ୍ୟ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାଙ୍କ ପାଟିରୁ ଆପଣ ଶୁଣିବାଟା ଭଲ ହେବ। ମୁଁ ଆଉ ବେଶୀ ନ କହେ। ଆଜି ଭଳି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ, ସେତିକିରେ ମୁଁ ଖୁସି। ବହୁତ ଧନ୍ୟବାଦ।